କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଗୀତାଞ୍ଜଳି ପଣ୍ଡାଙ୍କ ଆବାହକତ୍ୱରେ ପ୍ରତି ୱାର୍ଡମାନଙ୍କରୁ ବହୁ ସଂଖ୍ୟାରେ ପୁରୁଷ ମହିଳା ଏକତ୍ରିତ ହୋଇଥିଲେ। ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଯୋଜନାର ଅନେକ ଜନମଙ୍ଗଳକାରୀ ପଦକ୍ଷେପକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 17ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1458 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି 1044 ପରିବାର କାଳିଆ ଯୋଜନାର ଉପକୃତ ହୋଇଥିବା ବେଳେ 317 ଜଣ ସାମାଜିକ ସୁରକ୍ଷା ଭତ୍ତାରେ ଉପକୃତ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ ବିକାଶ, ମିଶନ ଶକ୍ତି, କୃଷିର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ବେଶ୍ ଛୁଇଁଥିଲା।
ଯୋଜନା ଏଠି କରାଯାଉଛି, ସେ ଯୋଜନା ବିଷୟରେ ବି ସେମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ତେଣୁ ବହୁତ ଭଲ କାର୍ଯ୍ୟକ୍ରମ। ଯିଏ ଯେତେ ବିରୋଧୀ ଦଳ କିମ୍ବା ସମାଲୋଚକ ଯେତେ ସମାଲୋଚନା କଲେ ବି, ଯେତେବେଳେ ଲୋକ ସଚେତନ ହେବେ, ଲୋକ ଜାଣିବେ ଯେ ସରକାରଙ୍କର ଯୋଜନା, ଲୋକ ତା ଦ୍ୱାରା ତାର ମାଧ୍ୟମରେ ଉପକୃତ ହେବେ। ତେଣୁ ଏଇ ଯୋଜନା ବାରମ୍ବାର କରିବାର ଆବଶ୍ୟକତା ରହିଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।